ପଞ୍ଚାୟତ ହିଂସା ରଣକ୍ଷେତ୍ର ପାଲଟୁଛି ଗାଁ ଦାଣ୍ଡ, ବର୍ଷୁଛି ଠେଙ୍ଗା, ଭାଙ୍ଗୁଛି ଗାଡ଼ି ମୋଟର। ଯାଜପୁର ଜିଲ୍ଲାରେ ସର୍ବାଧିକ ହିଂସାକୁ ନେଇ ଉଦ୍ବେଗ। ସରକାରଙ୍କୁ ଘେରିଲେ ବିଜେପି ଓ କଂଗ୍ରେସ। ବିରୋଧୀଙ୍କୁ ପାଲଟା ଦୋଷ ଲଦିଲା ଶାସକ ଦଳ। ଭୋଟ ଗଡ଼ବଡ଼ି ସାମ୍ନାକୁ ଆଣୁଥିବାରୁ ଟାର୍ଗେଟରେ କି ସାମ୍ବାଦିକ? କଣାସରୁ ବିଞ୍ଝାରପୁର ସବୁଠି ଦୋଷୀଙ୍କୁ ଧରି କଡ଼ା ଆକ୍ସନ ଦାବି। ତିହିଡ଼ିରେ ବୁଥ୍ ରିଗିଂ ସହ ମିଡିଆକୁ ରୁବାବ ଦେଖାଇଥିବା ମହିଳାଙ୍କ ନାଁରେ ପ୍ରମାଣ ମାଗିଲେ ଜିଲ୍ଲାପାଳ। କାଲି ଫୋର୍ଥ ଫେଜ୍, 163 ଜିଲ୍ଲା ପରିଷଦ ଜୋନ୍ରେ ପ୍ରତିନିଧି ବାଛିବେ ମତଦାତା। ହିଂସାମୁକ୍ତ ନିର୍ବାଚନ ଚ୍ୟାଲେଞ୍ଜ। ଇଲେକ୍ସନ ସରିଥିବା ସ୍ଥାନରେ କେମିତି ପ୍ରାର୍ଥୀଙ୍କୁ ଘାରିଛି ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ଚିନ୍ତା, ଦେଖିବା ରିପୋର୍ଟ। 22 ଦିନ ପରେ ବି ରହସ୍ୟାବୃତ ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା। ସୁଇସାଇଡ୍ ନୋଟ୍ରେ ନାଁ ଥାଇ ବି ପ୍ରେମିକା ଜେରା ନ ହେବା ନେଇ ପରିବାର କ୍ଷୁବ୍ଧ। ନ୍ୟାୟ ପାଇଁ ଘେରିଲେ ଭୁବନେଶ୍ୱର ଡିସିପି ଅଫିସ। ପୋଲିସ କହୁଛି ତଦନ୍ତ ଚାଲିଛି। ଚାକିରିରୁ ବିଦା ଆଉ ଜଣେ ବଡ଼ ବାବୁ। ପ୍ରାୟ 9 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଏଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଚାକିରିର ଶେଷ ମୁହୂର୍ତ୍ତରେ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଆକ୍ସନକୁ ନେଇ ପ୍ରଶ୍ନ। ଲାଲୁଙ୍କ ପିଛା ଛାଡୁନି ଗୋଖାଦ୍ୟ ଦୁର୍ନୀତି ଭୂତ। ହାଇକୋର୍ଟଙ୍କ ବେଲ୍ ପରେ ପୁଣି ସିବିଆଇ କୋର୍ଟରେ ଜେଲ୍ ଦଣ୍ଡାଦେଶ। ଦୋରନ୍ଦା ଟ୍ରେଜେରୀରୁ 139 କୋଟି ବେଆଇନ ଉଠାଣକୁ ନେଇ 5 ବର୍ଷ ସଜା। ପୁଅ ତେଜସ୍ୱୀଙ୍କ ଅଭିଯୋଗ, କେନ୍ଦ୍ର ଚାପରେ ସିବିଆଇ। ଏବଂ ଶତ୍ରୁ ମୁକାବିଲା ଲାଗି କେତେ ସମର୍ଥ ଭାରତୀୟ ନୌସେନା? ଗୋଟି ଗୋଟି କରି ଯୁଦ୍ଧପୋତର କରାମତି ପରଖିଲେ ରାଷ୍ଟ୍ରପତି। ବିଶାଖାପଟ୍ଟନମରେ ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁ। ମାଳ ମାଳ ଫାଇଟର ଜେଟ୍ ଓ ଯୁଦ୍ଧପୋତର ବିହଙ୍ଗମ ଦୃଶ୍ୟ।